ରାଜ୍ୟରେ ଫେବୃଆରୀ 5ରୁ କାମଚଳା ବିଧାନସଭା ଅଧିବେଶନ 13 ତାରିଖ ପର୍ଯ୍ୟନ୍ତ ଏ ଅଧିବେଶନ ଚାଲିବ। ଷୋଡ଼ଶ ବିଧାନସଭାରେ ଏହା ଶେଷ ଅଧିବେଶନ ହେବ, କାରଣ ଆଗକୁ ବିଧାନସଭା ଓ ସାଧାରଣ ନିର୍ବାଚନ ଅଛି। 5ରେ ରାଜ୍ୟପାଳଙ୍କର ଅଭିଭାଷଣ ରହିଛି। 8ରେ କାମଚଳା ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ରାଜ୍ୟରେ ଫେବୃଆରୀ 5ରୁ କାମଚଳା ବିଧାନସଭା ଅଧିବେଶନ ଆଉ 13 ତାରିଖ ପର୍ଯ୍ୟନ୍ତ ଚାଲିବ ଏ ଅଧିବେଶନ। ଷୋଡ଼ଶ ବିଧାନସଭାର ଏହା ଶେଷ ଅଧିବେଶନ, କାରଣ ତାପରେ ନିର୍ବାଚନକୁ ସାମ୍ନା କରିବେ ରାଜ୍ୟବାସୀ ଏବଂ ଜାତୀୟ ସ୍ତରରେ ମଧ୍ୟ ନିର୍ବାଚନ ହେବ ବା ସାଧାରଣ ନିର୍ବାଚନ ଓ ବିଧାନସଭା ନିର୍ବାଚନ ଗୋଟିଏ ସମୟରେ ଅଛି। 5ରେ ରାଜ୍ୟପାଳଙ୍କର ଅଭିଭାଷଣ, 8ରେ କାମଚଳା ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ବିଧାନସଭାର ବା ଚଳିତ ବିଧାନସଭାର ଶେଷ ଅଧିବେଶନ ନେଇ କ'ଣ ଆସୁଛି ସ୍ପଷ୍ଟ ସୂଚନା?
ଦେଖନ୍ତୁ, ଯାହା ବିଧାନସଭା ପକ୍ଷରୁ ସୂଚନା ରହିଛି, ଆସନ୍ତା ଫେବୃଆରୀ 5 ତାରିଖରୁ ବିଧାନସଭାର ଏ ଶେଷ ଅଧିବେଶନ ରହିଛି ଏବଂ 5 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ରହିଛି। ଏଥିରେ 7ଟି ସରକାରୀ କାର୍ଯ୍ୟ ଦିବସ ରହିଛି। ତା ସହିତ ଆସନ୍ତା 5 ତାରିଖରେ ରାଜ୍ୟପାଳଙ୍କର ଅଭିଭାଷଣ ରହିଛି ଏବଂ 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟପାଳଙ୍କ ଅଭିଭାଷଣ ସଂକ୍ରାନ୍ତରେ ବିଧାନସଭାରେ ସରଗରମ ଆଲୋଚନା ହେବ। ଆଉ ଫେବୃଆରୀ 8 ତାରିଖରେ କାମଚଳା ବଜେଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏଇ କାମଚଳା ବଜେଟର ଆକାର କେତେ ରହୁଛି, ତା ସହିତ ଏଇ କାମଚଳା ବଜେଟରେ କଣ କଣ ନୂଆ ନୂଆ ସ୍କିମ୍ ଅଣାଯାଉଛି, ତା ଉପରେ ନଜର ରହିଛି। ଏବଂ ଖୁବ ଶୀଘ୍ର ମଧ୍ୟ ବିଧାନସଭା ପୂର୍ବରୁ ମନ୍ତ୍ରୀ ପରିଷଦ ତା ସହିତ କ୍ୟାବିନେଟ ବୈଠକ ମଧ୍ୟ ରହୁଛି। କିନ୍ତୁ ଇଏ ହେଉଛି ଷୋଡ଼ଶ ବିଧାନସଭାର ହେଉଛି ଶେଷ ଅଧିବେଶନ, ତେଣୁ ଇଏ ସ୍ୱଳ୍ପକାଳୀନ ଅଧିବେଶନ ରହିଛି। ଆଶା କରାଯାଉଛି ଅନେକ ଗୁରୁତ୍ୱପୂର୍ଣ୍ଣ ସଂକ୍ରାନ୍ତରେ ଆଲୋଚନା ହେବ ଏବଂ କିଛି ବିଧାୟକଙ୍କର ଇଏ ହେଉଛି ଶେଷ ବିଧାନସଭା ହେଇପାରେ ବୋଲି କୁହାଯାଉଛି। କିଏ ନିର୍ବାଚନ ଲଢିବ, କିଏ ପରାଜୟ ବରଣ କରିବ। ତେଣୁ ଇଏ ଯୋଉ ସ୍ୱଳ୍ପକାଳୀନ ଅଧିବେଶନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଅନେକ ଗୁରୁତ୍ୱ ମଧ୍ୟ ବହନ କରିବ। ଆଉ କିଛି ସମୟ ଭିତରେ ବିଧାନସଭା ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ। କିନ୍ତୁ 5 ତାରିଖରୁ ଆରମ୍ଭ ହଉଛି, 7 ତାରିଖ ପର୍ଯ୍ୟନ୍ତ, 13 ତାରିଖ ପର୍ଯ୍ୟନ୍ତ।
ଜ୍ୟୋତିପ୍ରକାଶ, ଆମେ ପୂର୍ବରୁ ଦେଖିଛେ ବିଧାନସଭା ଅଧିବେଶନର ସମ୍ପୂର୍ଣ୍ଣ ଦିନଗୁଡ଼ିକ କାର୍ଯ୍ୟକ୍ଷମ ହୋଇପାରୁନି, ଅଧାରୁ ବନ୍ଦ କରିଦିଆଯାଉଛି। ଅନ୍ତତଃ ଆଶା କରାଯିବ କି ଯେ ଏଇ ଚଳିତ ବିଧାନସଭାର ଶେଷ ଅଧିବେଶନ ଅନ୍ତତଃ ସୁରୁଖୁରୁରେ ଚାଲିବ, କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ରାଜ୍ୟର ହିତ ଦୃଷ୍ଟିରୁ?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଯୋଉ କଥା କହୁଛନ୍ତି, ଯେତେବେଳେ ଶୀତ ଅଧିବେଶନ ଚାଲିଥିଲା ଏବଂ ପାଖାପାଖି 20ଟି କାର୍ଯ୍ୟ ଦିବସ ପୂର୍ବରୁ ବିଧାନସଭାକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା, ଯାହାକୁ ନେଇ ତୁମ୍ବି ତୋଫାନ ହେଇଥିଲା, ବିରୋଧୀ ମଧ୍ୟ ଅନେକ ପ୍ରଶ୍ନ କରିଥିଲେ। ଲାଗୁଛି ଯେହେତୁ ଗୋଟିଏ ବିଧାନସଭାର ଇଏ ହେଉଛି ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ, ତାପରେ ହେଉଛି ନିର୍ବାଚନ ଏବଂ ଯାହା ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହଉଛି ଯେ ଫେବୃଆରୀ ଲାଷ୍ଟ ସପ୍ତାହ ବା ମାର୍ଚ୍ଚ ଫାଷ୍ଟ ୱିକରେ ନିର୍ବାଚନ ଘୋଷଣା ହେବ, ଆଚରଣ ବିଧି ଲାଗୁ ହେବ। ତେଣୁ ସରକାର ଏଠି ଯେହେତୁ ବଜେଟ ରହୁଛି, ବଜେଟ ସଂକ୍ରାନ୍ତରେ ଆଲୋଚନା, ରାଜ୍ୟପାଳଙ୍କ ଅଭିଭାଷଣ ସଂକ୍ରାନ୍ତରେ ଆଲୋଚନା, ଲାଗୁଛି 13 ତାରିଖ ପର୍ଯ୍ୟନ୍ତ ବିଧାନସଭା ଅଧିବେଶନ ଚାଲିବ ବୋଲି ଗୋଟେ ଆଶା କରାଯାଉଛି। ଏବଂ ଇଏ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱ ବହନ କରୁଛି। ଯୋଉ କଥା ମୁଁ କହୁଥିଲି, କିଛି ସିନିୟର ବିଧାୟକ ଯୋଉମାନେ ରହୁଥିଲେ, ବର୍ଷ ବର୍ଷ ଧରି ବିଧାନସଭାକୁ ନିର୍ବାଚିତ ହେଇକି ଆସୁଥିଲେ, ବିଧାନସଭାରେ ନିଜର ପ୍ରଭାବ ପତିଆରା ବିତର୍କ ହଉ ଆଲୋଚନା ହଉ ମାଧ୍ୟମରେ ଜାହିର କରି ଆସୁଥିଲେ ଏବଂ ଶେଷ ସେମାନଙ୍କ ପାଇଁ ଅଧିବେଶନ ହବ, ଅର୍ଥାତ୍ କିଏ ଜିତିବ, କିଏ ପରାଜୟ ବରଣ କରିବ, ତାପରେ ହିଁ ବିଧାନସଭା ପୁଣି ଅଧିବେଶନ। ତେଣୁ ଏଥର ବଜେଟ ଅଧିବେଶନ ରହୁଛି, ବଜେଟ ରହୁଛି 8 ତାରିଖରେ କାମଚଳା ବଜେଟ ବିକ୍ରମ କେଶରୀ ଆରୁଖ ଉପସ୍ଥାପନ କରିଥିବେ। କେତେ ପରିମାଣ, କେତେ ଆକାର, କଣ ନୂଆ ନୂଆ ସ୍କିମ୍, ତା ଉପରେ ମଧ୍ୟ ଜଣାପଡିବ। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି ସମସ୍ତ ସୂଚନା ପାଇଁ।